ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ହତ୍ୟା ନା ଆତ୍ମହତ୍ୟା ହେଉନି ସ୍ପଷ୍ଟ। ଦ୍ୱିତୀୟ ଥର ପାଇଁ ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ପ୍ରମୋଦଙ୍କ ପରିବାରର ସୂଚନା, ଛାତ୍ରୀଙ୍କୁ ଭଲ ପାଉଥିଲା ପୁଅ, ବାହାଘର କରିବାକୁ ଥିଲା ଯୋଜନା। ଗରିବ ହୋଇଥିବାରୁ ଝିଅର ବାପା ଥିଲେ ଅରାଜି। ମୃତ୍ୟୁ ପଛରେ ଝିଅର ବାପାଙ୍କ ହାତ ଥିବା ଅଭିଯୋଗ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ନେଇ ପୁଣି ଏକ ବିବାଦ। ବାପାଙ୍କୁ ନ୍ୟାୟ ଦେବାକୁ ପୁରୀ ଜିଲ୍ଲା ନୂଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହେଲେ ପୁଅ। ଥାନାରେ ଅଭିଯୋଗ ପରେ ନାବାଳକ ପୁଅ ପୁରୀ ବାଳାଶ୍ରମରେ ଥିବା ସୂଚନା। ନାତିକୁ ଫେରାଇ ଦେବାକୁ ନିବେଦନ କଲେ ଜେଜେବାପା। ଟ୍ୟୁସନରୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ, କୌଶଳକ୍ରମେ ଖସି ଆସିଲେ ନାବାଳିକା। ଉଦଳା ଥାନା ଅଞ୍ଚଳର ଘଟଣା। ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ନାବାଳିକାଙ୍କ ବୟଫ୍ରେଣ୍ଡ। ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ, ତିନି ଫେରାର। ସେପଟେ ବାଲେଶ୍ୱର ସିଂଲା ଥାନା ଅଞ୍ଚଳରେ ଲଜ୍ଜା। 13 ବୟସ୍କ ଝିଆରୀକୁ ପିଉସାର ଦୁଷ୍କର୍ମ ଅଭିଯୋଗ। ନାମଫଳକକୁ ନେଇ ଖୋର୍ଦ୍ଧା ଓସ୍ତପୁର ଓ କୋଟପଲ୍ଲା ଗାଁ ମଧ୍ୟରେ ଗଣ୍ଡଗୋଳ ପ୍ରସଙ୍ଗ। ବିଏନ୍ଏସ୍ ଧାରା 163 ଲାଗୁ ପରେ ପରିସ୍ଥିତି ଶାନ୍ତ। ପୋଲିସର ପଇଁତରା, ସ୍କୁଲ ଦୋକାନ ବଜାର ବନ୍ଦ। ଗତକାଲି ପରିସ୍ଥିତି ଥିଲା ଅଣାୟତ୍ତ। ଉପଜିଲ୍ଲାପାଳ, ଏସ୍ଡିପିଓ, ପାଞ୍ଚଟି ଥାନାର ଅଧିକାରୀ କରିଥିଲେ ସ୍ଥିତି ଅନୁଧ୍ୟାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଶହୀଦ ସପ୍ତାହ। ସାମ୍ନାକୁ ଆସିଲା ଶହୀଦ ସପ୍ତାହ ପାଳନର ଭିଡିଓ। ସଂଗଠନ ପକ୍ଷରୁ ପାରମ୍ପରିକ ପୋଷାକ ପିନ୍ଧି କର୍ମୀଙ୍କ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖଣାହାରୀ ସାଜିଲେ ଗ୍ରାମବାସୀ। ସେପଟେ ଜରେଇକେଲା ତିରିଲପୋଷ୍ଟ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ପୁଣି ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଦୌଡ଼ିବା ସମୟରେ ଗୁରୁତର ହୋଇପଡ଼ିଲେ ହୋମଗାର୍ଡ ପରୀକ୍ଷାର୍ଥୀ। ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ପରେ ଭୁବନେଶ୍ୱର ସ୍ଥାନାନ୍ତର। ଡାକ୍ତର କଲେ ମୃତ ଘୋଷଣା। ମୃତକ ହେଲେ ଏମଦୁଲ୍ଲା ହକ୍ଖା। ଆନ୍ଧ୍ର ଠିକା ସଂସ୍ଥାର ମନମାନି। ରାସ୍ତା ପାଇଁ ଓଡ଼ିଶା ସରକାରଙ୍କଠୁ ଟେଣ୍ଡର ପାଇଁ କରୁଛି ଦାଦାଗିରି। ମାଲକାନଗିରି ତୁଳସୀ ପାହାଡ଼ରେ ବେଆଇନ ଭାବେ ବସାଇଛି କ୍ରସର। ଦସ୍ତାବିଜ ନଥାଇ କରୁଛି ପଥର ବ୍ଲାଷ୍ଟିଂ। ଆଦିବାସୀ ନେତାଙ୍କ ଅଭିଯୋଗ, ପଥର ଖାଦାନରେ ପରିବେଶ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ଖଣି ଅଧିକାରୀଙ୍କ ଚଢ଼ଉ। ପୁଣି ଭିଜିବ ଓଡ଼ିଶା। ଆସନ୍ତା 12ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ।